ବାସ୍ତବିକ ବରାତି ତ ମନୁଷ୍ୟମାନଙ୍କର ହୁଏ, ଭଗବାନଙ୍କ ବି ଆଜି ବରାତି, କିନ୍ତୁ ଏ ବରାତିର ତୁଳନା ଆମେ ମନୁଷ୍ୟମାନଙ୍କ ବରାତିରେ କେବେ ବି କରିବା ନାହିଁ। କାହିଁକିନା ଆପଣ ନିଜେ ବି ଆଜି ଏଠାରେ ପ୍ରସାଦ ପାଇଲେ। ଭଗବାନଙ୍କର ବରାତିରେ ମହୁଲପାଲି ଆଖପାଖ ସବୁ ଭକ୍ତବୃନ୍ଦମାନେ ଏକତ୍ରିତ ହେଇକି ଭଗବାନ କୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ କେମିତି ହେବା ସେ ଉତ୍ସବରେ ସମ୍ମିଳିତ ହେଇଛନ୍। ଯେ ଆମେ ନିଜେ ଭାବବାର କଥା, ଭଗବାନ କୃଷ୍ଣ ବି ଆମର ନିଜର, ଆମେ ତାଙ୍କ ବଂଶଜ ହେଇଥାଇପାରୁ, ସେଥିଲାଗି ତାଙ୍କ ବରାତିରେ ଆମେ ସମ୍ମିଳିତ ହେବା କାରଣରୁ ଆମେ ନିଜକୁ ନିଜେ ଭାଗ୍ୟବାନ ମନେ କରବାର କଥା। ବହୁତ ଅନୁଭବ ଅଛେ, କିନ୍ତୁ ଭଗବାନ ଆମକେ ଚୟନ କରିଛେ ନା ବଡ଼ କଥା ହେ ତାଙ୍କର ବିହାଘର ଥି।
ବହୁତ ସୁନ୍ଦର ଆୟୋଜନ ହେଇଥିଲା ଆଜ୍ଞା। ମୁଇଁ ଦେଖିଲି ଆଜି ଯେନ୍ ବରାତ କାର୍ଯ୍ୟକ୍ରମ ହେଇଥିଲା, ପୁରା ଗାଁ ଆରମ୍ଭନୁ ଆସିକରି ପୁରା ଇତକ ଆସିଲେ। ଆଉ ମା ମାଉସୀ ମାନଙ୍କର ଭିତରେ ଯେନ୍ ଜୋଶଟା ଥିଲା, ରାଧାକୃଷ୍ଣ ପ୍ରେମର ଅନାବିଳ, ସେଟା ତ ଆମେ ସମସ୍ତେ ଜାଣିଛୁ ଯେ କଲିଯୁଗେ ମାନେ ରାଧାକୃଷ୍ଣ ପ୍ରେମ ଲୀଳାକେ ଆମେ ଜପି ଜପି ହରେ କୃଷ୍ଣ ହରେ ରାମ କରୁଛୁ। ଆଉ ଆଜି ମହୁଲପାଲିର ମା ମାଉସୀ ଆଉ ଯେନ୍ ଆୟୋଜନ ସମିତି ଅଛେ, ସମସ୍ତେ ସାକାର କରିଦେଲେ ଯେ ପ୍ରକୃତରେ କଲିଯୁଗେ ଗୁଟେ ନ ମନ୍ତ୍ର ସାର, ସେଟା ହଉଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆମେ ଆଜିର ଏଇ ସତ୍ସଙ୍ଗ ସମିତିରେ ଶ୍ରୀକୃଷ୍ଣଙ୍କର ବିବାହ ମହୋତ୍ସବରେ ତାଙ୍କର ପିତାମାତା ହେଇଛୁ, ଆଉ ବହୁତ ଖୁସି ଲାଗୁଛି। କାହିଁକି ମଣିଷ ଜନ୍ମ ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶିଷ ଏବଂ ତାଙ୍କର ମାର୍ଗଦର୍ଶନ ପାଇ ଆମେ ଜୀବନକୁ କିପରି ଗଢ଼ି ତୋଳିବୁ ଏବଂ ଆଗାମୀ ଦିନରେ ଯୁବପିଢ଼ିକୁ ଏକ ନୂତନ ଚିନ୍ତାଧାରା ଏବଂ କୃଷ୍ଣ ପ୍ରେମରେ ସେମାନଙ୍କୁ ନେଇ କୃଷ୍ଣଙ୍କର ନୀତି ଆଦର୍ଶରେ ପରିଚାଳିତ ହେବେ, ସେହି ଆଶା ଏବଂ ସେହି ଭାବନା ରଖି ଆଜିର ଏହି ସତ୍ସଙ୍ଗ ସମିତି ଆମକୁ ପିତାମାତା, ଶ୍ରୀକୃଷ୍ଣଙ୍କର ପିତାମାତା ଦାୟିତ୍ୱଟି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପ୍ରଭୁଙ୍କ ନିକଟରେ ଚିରଋଣୀ ହେଇ ରହୁଛି।
ବହୁତ ସୌଭାଗ୍ୟର କଥା ଯେ ଆଜ ଆମେ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ଆମର ଜ୍ୱାଇଁ ରୂପରେ ପାଇଛୁଁ ଆଉ ମାତା ଲକ୍ଷ୍ମୀଙ୍କର ଅବତାର ରୁକ୍ମିଣୀକୁ ଆମର ଝିଅ ରୂପରେ ପାଇଛୁ। ଆଜ୍ଞା, ଗୋଟେ ଝିଅର ମା ହେବାଟା ବହୁତ ଗର୍ବର କଥା ଗଲେ ଆଉ ବହୁତ କଷ୍ଟର କଥା ଏ। ଛୋଟ ବେଲୁ ଯାହାକେ ପୋଷି ପାଲି କରି ବଡ଼ କରିଥିବେ, ଅନ୍ୟ ହାତରେ ଅନ୍ୟ ଘରକେ ଟେକି ଦେବାର୍କେ ପଡ଼୍ସି। ମୁଇଁ 2 ବର୍ଷର ଆଗ ଗଲେ ଇନ୍ୟ ରୁକ୍ମଣୀଙ୍କର ମାତା ଆଉ ଆମେ ମାତା ପିତା ହେଇଥିଲୁ, ଓ ସେତେବେଲେ ଯେତେବେଲେ ମୁଇଁ ହାତ ଧରାଲି, ମୁଇଁ ଏତ୍କି ଭାବ ବିହ୍ୱଳ ହେଇଯାଇଥିଲି ଯେ ମୋର୍ ଆଖିର୍ ପେନ୍ ତାର୍ ସବୁ ବାହାରି ଆସିଥିଲା।
ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଆମେ ରୁକ୍ମିଣୀର ମା ବାପା ହେଇକରି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ବରାତିରେ ଆମେ ଭାଗିଦାର ହେଇଛୁଁ, ଆଉ ନିଜର ଜ୍ୱାଇଁ ହିସାବରେ ଆମେ ଶ୍ରୀକୃଷ୍ଣଙ୍କୁ ପାଇ ନିଜକୁ ଆମେ ଧନ୍ୟ ମନେ କରୁଛୁଁ। ଏବଂ ଆମ ଗାଁର ଏଇ ମହୁଲପାଲି ଗାଁରେ ଯେଉଁ ସତ୍ସଙ୍ଗ ସମିତି ଅଛି, ତାଙ୍କ ତରଫରୁ ଆମକୁ କନ୍ୟାର ପିତାମାତା ହିସାବରେ ଆମକେ ନିମନ୍ତ୍ରଣ କରିଥିଲେ, ଆଉ ଆମର ଦ୍ୱାରା ଯେତିକି ହେଉଛେ ଆମେ ତାଙ୍କୁ ସ୍ୱାଗତ କରି କରି ଏବେ ଆମ ଝିଅ ରୁକ୍ମିଣୀଙ୍କୁ ତାଙ୍କ ସହିତ ତାଙ୍କ ଘରକୁ ପାଛୋଟି ନେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ମନ୍ମର୍ଥାଂ ସଫଳା ସନ୍ତୁ ପୁଣ୍ୟା ସନ୍ତୁ ମନୋରଥା ଶତ୍ରୁଣାଂ ବୁଦ୍ଧିନାଶସ୍ତୁ ସୁଯଶବ ଧନାଧନ୍ୟಂ ଧରାଧର୍ମಂ କୀର୍ତ୍ତିମାଏ ଯଶସ୍ୱୀମା। ଆଜ୍ଞା, ଏଇଟା ବହୁତ ଧୁମଧାମରେ ହେଇଥିଲା ଆଉ ମହୁଲପାଲି ଗୋଟେ ଗୋପପୁର ହେଇଥିଲା, ଆଉ ଗାଁର ସମସ୍ତେ ତାନେ ଆସିକିରି ସେନ ଯୋଗ ଦେଇଥିଲେ ଆଉ ନାଚି ଜାଗିକିରି ସମସ୍ତେ ଖୁସି ମନରେ ଯାଇଛନ୍।